କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ବିଧାୟିକା ପ୍ରାର୍ଥୀ ଭାବେ ଜିଲ୍ଲା ମହିଳାମୋର୍ଚ୍ଚା ସଭାନେତ୍ରୀ କଳ୍ପନା କହଁରଙ୍କୁ ଟିକେଟ୍ ମିଳିଛି। ଟିକେଟ୍ ପାଇବା ପରେ ଜିଲ୍ଲା ବିଜେପି ସଭାପତି, କନ୍ଧମାଳ ଲୋକସଭାର ପ୍ରଭାରୀ ପଦ୍ମଚରଣ ଦାସ ଓ ବିଜେପି କର୍ମୀମାନଙ୍କ ସହ ଆସି ବାଲିଗୁଡ଼ାର ଆରାଧ୍ୟ ଦେବୀ ମା ପାଟଖଣ୍ଡାଙ୍କ ଦର୍ଶନ କରିଛନ୍ତି। ଏଥିସହ ବିଜେପି ପ୍ରାର୍ଥୀ କଳ୍ପନା କହଁର ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ଓ ମା ଦକ୍ଷିଣକାଳୀ ମନ୍ଦିର ଦର୍ଶନ କରିବା ସହିତ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ଟିକେଟ୍ ପାଇବା ପରେ ସେ ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି। ମା ପାଟଖଣ୍ଡାଙ୍କଠାରେ ପୂଜାର୍ଚ୍ଚନା ପରେ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇବାକୁ କହିଛନ୍ତି କଳ୍ପନା କହଁର।
ମୁଁ ପ୍ରଥମେ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଦେବି, ଏତେ ବଡ଼ ଦାୟିତ୍ୱଟେ ମୋତେ ଦେଇଛନ୍ତି ବାଲିଗୁଡ଼ା ବିଧାନସଭା ବିଧାୟିକା ପ୍ରାର୍ଥିନୀ ନିମନ୍ତେ। ଆଉ ନିଶ୍ଚୟ ପ୍ରଥମେ ତ ଆମେ ଗଲୁ ମା ପାଟଖଣ୍ଡା, ଯିଏକି ଆମ ବାଲିଗୁଡ଼ାର ଆରାଧ୍ୟ ଦେବୀ। ତାଙ୍କୁ ମଧ୍ୟ ମୁଁ ମୋର ଭକ୍ତିପୂତ ନମ ଜଣେଇକିରି ମୁଁ କିଛି ଆଗକୁ କାମ କରିବାର ଆଶା ବିଶ୍ୱାସ ରଖିକି ବାହାରିଛି। ଆଉ ସବୁ କ୍ଷେତ୍ରରେ ମୋତେ ସାହସ ଦେବେ, ମା ପାଟଖଣ୍ଡା ସାହସ ଦେବେ। ଜଗନ୍ନାଥ ମଧ୍ୟ ମୋର ପ୍ରିୟ ଭକ୍ତ, ମୁଁ ଜଗନ୍ନାଥଙ୍କର ପ୍ରିୟ, ତେଣୁ ଜଗନ୍ନାଥଙ୍କୁ ମଧ୍ୟ ମୁଁ ପ୍ରାର୍ଥନା କଲି ଯେ ମୋତେ ଶକ୍ତି ଦିଅନ୍ତୁ, ମୋତେ ବଳ ଦିଅନ୍ତୁ ଆଗକୁ ଯିବାରେ।
ଆପଣ ନିର୍ବାଚନ ଲଢ଼ିବା
କିନ୍ତୁ ମୁଁ ପ୍ରତ୍ୟେକ ପଞ୍ଚାୟତକୁ ଯାଇଛି, ପ୍ରତ୍ୟେକ ମଣ୍ଡଳକୁ ଯାଇଛି, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ଯାଇଛି। ସେ ଗ୍ରାମାଞ୍ଚଳରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ଖାସ କରିକି ମହିଳାମାନଙ୍କର ସମସ୍ୟା, ସେଗୁଡ଼ାକ ମୁଁ ମୁଦ୍ଦା ରଖିଛି।
ତ ପ୍ରଚାର ପୂର୍ବରୁ
ଜଗତର ନାଥ ଜଗନ୍ନାଥଙ୍କ ଠାରୁ ମୁଁ ଆଶିଷ ଲାଭ କରିବା ପାଇଁ ଆସିଛି, ଆଜି ମନ୍ଦିର ଦର୍ଶନ ଆସିଛି।
ଆଜି ଯଶସ୍ୱୀ ରାଜ୍ୟ ସଭାପତି ଏବଂ ଯଶସ୍ୱୀ କେନ୍ଦ୍ରୀୟ ସଭାପତି ସେମାନଙ୍କର ଆଶୀର୍ବାଦରେ ଯେଉଁ ପ୍ରାର୍ଥୀ କନ୍ଧମାଳ ଜିଲ୍ଲାରେ ପ୍ରାର୍ଥୀ ତିନି ଜଣଙ୍କୁ ଦେଇଛନ୍ତି, ମୁଁ ସେଇ ତିନି ଜଣ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛି। ବାଲିଗୁଡ଼ା ବିଧାନସଭାରେ ଭଉଣୀ କଳ୍ପନା କହଁରଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ସ୍ୱୀକୃତି ଦେଇଛନ୍ତି। ତେଣୁ ମୁଁ କୃତଜ୍ଞତା ଜଣାଉଛି ଆମର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ ନିକଟରେ। ପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ଆଉ ସେଇ କାମରେ ଦିନରାତି ଲାଗିଛନ୍ତି, ସେଥିରେ ଆମର ବାଲିଗୁଡ଼ା ଅଞ୍ଚଳ, କନ୍ଧମାଳ ଜିଲ୍ଲା ଏବଂ ସାରା ଓଡ଼ିଶା ପ୍ରଦେଶ ଏଥର ନିଶ୍ଚିତ ରୂପେ ସାମିଲ ହେବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ହେବ। ବାଲିଗୁଡ଼ାରେ ବିଧାୟକ ଭଉଣୀ ଏବଂ କନ୍ଧମାଳରେ ଯେଉଁ ଦୁଇଟି ଜଣ ବିଧାୟକ ପ୍ରାର୍ଥୀ ନିଶ୍ଚିତ ରୂପେ ଜୟଲାଭ କରିବେ, କନ୍ଧମାଳ ବିକାଶ ଯାତ୍ରାରେ ସାମିଲ ହେବ। ଏ ଆଶା ଆଉ ଭରସା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କଲୁ, ମା ଭଗବତୀ ଜଗତଜନନୀ ମା ପାଟକୁଣ୍ଡା ନିକଟରେ ପ୍ରାର୍ଥନା କଲୁ, ମା ଦକ୍ଷିଣ କାଳୀଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ଯଶସ୍ୱୀ ଲାଭ କରିବେ, ବିଜୟ ଲାଭ କରିବେ। ଏଥର ଜନସାଧାରଣ ନିର୍ବାଚନ ଲଢ଼ୁଛନ୍ତି, ଲୋକ ମନ ବଳେଇଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ ହେବ ଏବଂ କେନ୍ଦ୍ରରେ ତୃତୀୟ ଥର ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ତେଣୁ ଆମେ ଆଶା ବିଶ୍ୱାସ ରଖୁଛୁ, ଜନସାଧାରଣଙ୍କ ନିକଟରେ ନିବେଦନ ବି କରୁଛୁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, PS news Bharat.